ନମସ୍କାର ଓଡ଼ିଶା, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଶା ନ୍ୟୁଜ୍କୁ। ଚାଲନ୍ତୁ ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର ପକାଇବା। ମାଗଣା ବିଜୁଳିକୁ ନେଇ ତେଜିଲା ରାଜନୀତି, ବିଜେଡିର ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲା ବିଜେପି। ମାଗଣା ବିଜୁଳିକୁ ନେଇ ତେଜିଲା ରାଜନୀତି। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଲା ବିଜେପି। ରାଜ୍ୟରେ 1 କୋଟି ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ଏମିତିରେ ବିଜେଡି କେତେ ଉପଭୋକ୍ତାଙ୍କୁ ମାଗଣା ବିଜୁଳି ଦେବ ତାହା ସ୍ପଷ୍ଟ କରୁ। ରାଜ୍ୟରେ କେତେ ପରିବାର 50 ୟୁନିଟରୁ କମ୍ ଓ 100 ୟୁନିଟ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଛନ୍ତି ତାହା ଶାସକ ଦଳ ସ୍ପଷ୍ଟ କରୁ ବୋଲି କହିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସେପଟେ ବିଜେଡିର କହିବା କଥା 100 ୟୁନିଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାରକାରୀଙ୍କ ଲାଗି ବିଜୁଳି ଫ୍ରି ଓ 150 ୟୁନିଟ ବ୍ୟବହାରକାରୀଙ୍କୁ 50 ୟୁନିଟ ରିହାତି ରହିବ। ଏହାଦ୍ୱାରା ରାଜ୍ୟର 90% ପରିବାର ଉପକୃତ ହେବେ। ମାଗଣା ବିଜୁଳି ଯୋଜନାକୁ ନେଇ ମୁହାଁମୁହିଁ ବିଜେଡି-ବିଜେପି। ନିଜର ନିର୍ବାଚନୀ ଇସ୍ତାହାରରେ ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେଡି। ହେଲେ ବିଜେଡିର ଏଭଳି ପ୍ରତିଶ୍ରୁତି ଉପରେ ପ୍ରଶ୍ନ ଉଠାଇଛି ବିଜେପି। ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି ଯେ, ରାଜ୍ୟରେ 1 କୋଟି ବିଜୁଳି ଉପଭୋକ୍ତା ଅଛନ୍ତି। ମାଗଣା ବିଜୁଳି ଦେବା କଥା କହୁଛି, ତାହାହେଲେ କେତେ ପରିବାର ଏଥିରୁ ଉପକୃତ ହେବେ ତାହା ସ୍ପଷ୍ଟ କରନ୍ତୁ। କାରଣ ରାଜ୍ୟରେ 100 ୟୁନିଟ ପର୍ଯ୍ୟନ୍ତ ବିଜୁଳି ବ୍ୟବହାରକାରୀଙ୍କ ସଂଖ୍ୟା ବହୁତ କମ ରହିଛି। ବିଜେଡିର ଘୋଷଣା ଅନୁସାରେ ଯେଉଁମାନେ 100 ୟୁନିଟ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଛନ୍ତି ତାଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ 150 ୟୁନିଟ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଛନ୍ତି ସେମାନଙ୍କୁ 50 ୟୁନିଟ ରିହାତି ଅର୍ଥାତ୍ 100 ୟୁନିଟ ପଇସା ଦେବାକୁ ପଡ଼ିବ। ସେହିଭଳି 150 ୟୁନିଟ ଅଧିକ ବିଜୁଳି ବ୍ୟବହାରକାରୀଙ୍କ ପୂରା ବିଲ୍ ଦେବାକୁ ପଡ଼ିବ। ଏମିତିରେ ବିଜେଡିର ମାଗଣା ବିଜୁଳି ଯୋଜନାରେ ପ୍ରକୃତରେ କେତେ ପରିବାର ଉପକୃତ ହେବେ ତାହା ଦଳ ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ସମୀର ମହାନ୍ତି। ଏଥିସହ ସମୀର କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଘରେ ଘରେ ସୋଲାର ପ୍ୟାନେଲ ଲଗାଯିବ। ଯାହାଦ୍ୱାରା ଲୋକେ 300 ୟୁନିଟ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇବେ। ଯେତିକି ଦରକାର ବ୍ୟବହାର କରିବେ, ବଳକା ବିଜୁଳିକୁ ବିକ୍ରି କରି ଫାଇଦା ପାଇବେ। ସେପଟେ ବିଜେଡି କହିଛି, ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଘୋଷଣା କରି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। 100 ୟୁନିଟ ପର୍ଯ୍ୟନ୍ତ ବିଜୁଳି ବ୍ୟବହାରକାରୀଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। 150 ୟୁନିଟ ବ୍ୟବହାର କଲେ 50 ୟୁନିଟ ରିହାତି ମିଳିବ। ଏହାଦ୍ୱାରା ରାଜ୍ୟର 90% ଘରର ବିଜୁଳି ବିଲ୍ ଜିରୋ ହେବ। ବିଜେପି ସୋଲାର ପ୍ୟାନେଲ ଲଗାଇ ବିଜୁଳି ବିଲ୍ ଫ୍ରି କରିବା କଥା କହୁଛି। ହେଲେ ଏଥିପାଇଁ ଲୋକଙ୍କୁ 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜୁନ 9 ତାରିଖ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଆଉ ସେହି ଦିନ ହିଁ ବିଜୁଳି ବିଲ୍ ଛାଡ଼ କରିବା, ସମସ୍ତଙ୍କୁ ବିଏସକେୱାଇରେ ସାମିଲ କରିବା ଓ ମିଶନ ଶକ୍ତି ମହିଳାଙ୍କ ପାଇଁ ପେନସନ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବ ବିଜେଡି। ସେପଟେ କଂଗ୍ରେସ କ୍ଷମତାକୁ ଆସିଲେ ସବୁ ଲୋକଙ୍କୁ 200 ୟୁନିଟ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଉଛି। ଏଥର ନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳର ଇସ୍ତାହାରରେ ମୁଖ୍ୟ ବିନ୍ଦୁ ହୋଇଛି ମାଗଣା ବିଜୁଳି। ହେଲେ ଏଥିରେ କେଉଁ ଦଳକୁ କେତେ ଫାଇଦା ମିଳିବ ସେକଥା ଜନତା ଜନାର୍ଦ୍ଦନଙ୍କ ଉପରେ ନିର୍ଭର କରନ୍ତୁ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରମାଣୁ ଯୁଦ୍ଧ ହେଲେ କେବଳ ଏହି ଦୁଇଟି ଦେଶରେ ଜୀବନ ସମ୍ଭବ, 72 ଘଣ୍ଟାରେ ଚାଲିଯିବ 500 କୋଟି ଲୋକଙ୍କ ଜୀବନ। ବର୍ତ୍ତମାନ ବିଶ୍ୱର ଅନେକ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ରୁଷ-ୟୁକ୍ରେନ ଯୁଦ୍ଧଠାରୁ ଆରମ୍ଭ କରି ଇସ୍ରାଏଲ-ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବି ତିକ୍ତତା ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଶକ୍ତିଶାଳୀ ରାଷ୍ଟ୍ର ରୁଷ ପରମାଣୁ ଯୁଦ୍ଧର ଧମକ ମଧ୍ୟ ଦେଇଆସୁଛି। ତେବେ ପରମାଣୁ ଯୁଦ୍ଧ ହେଲେ ଏହା ପରବର୍ତ୍ତୀ ବିଶ୍ୱର ଚିତ୍ର କଣ ରହିବ ତାହା କଳ୍ପନା କରିବା କଷ୍ଟକର। କିନ୍ତୁ ଏହା ଉପରେ ବିସ୍ତୃତ ଭାବେ ଅଧ୍ୟୟନ କରିଛନ୍ତି ଆମେରିକାର ଜଣେ ବିଶେଷଜ୍ଞ ଏନି ଜ୍ୟାକବସେନ। ବିଶ୍ୱରେ ପରମାଣୁ ଯୁଦ୍ଧ ହେଲେ କଣ ଘଟିବ ତାହାର ପୂର୍ବାନୁମାନ କରି ସମଗ୍ର ବିଶ୍ୱକୁ ଚେତାଇ ଦେଇଛନ୍ତି। ଜ୍ୟାକବସେନଙ୍କ ମତରେ ପରମାଣୁ ଯୁଦ୍ଧର ପରିମାଣ ଅତ୍ୟନ୍ତ ଭୟଙ୍କର ହେବ। ଏହା ହେଲେ ସମଗ୍ର ବିଶ୍ୱର କୃଷି କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯିବ। ଓଜୋନ ସ୍ତର ନଷ୍ଟ ହୋଇଯିବ। ଯାହାଫଳରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିବ। ଯାହାକୁ ସହ୍ୟ କରିବା ମନୁଷ୍ୟଙ୍କ ପାଇଁ ଅସମ୍ଭବ। ମଣିଷ ମାଟି ତଳେ ରହିବାକୁ ବାଧ୍ୟ ହେବ। ମାତ୍ର ଦୁଇଟି ଏପରି ଦେଶ ରହିଛି ଯେଉଁଠି ପରମାଣୁ ଯୁଦ୍ଧର ପ୍ରଭାବ ସେତେଟା ପଡ଼ିବ ନାହିଁ। ଏହି ଦୁଇଟି ଦେଶରେ କୃଷି କାର୍ଯ୍ୟ ପ୍ରଭାବିତ ହେବ ନାହିଁ। ଫଳରେ ସେଠାରେ ଜୀବନ ସମ୍ଭବ ହେବ।
ସେହି ଦେଶ ଦ୍ୱୟ ହେଲେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲ୍ୟାଣ୍ଡ। ଜ୍ୟାକବସେନ କହିଛନ୍ତି, ବର୍ତ୍ତମାନ ସମୟରେ ଆମେରିକା, ଭାରତ, ପାକିସ୍ତାନ, ଉତ୍ତର କୋରିଆ, ରୁଷ, ଫ୍ରାନ୍ସ, ବ୍ରିଟେନ, ଇସ୍ରାଏଲ ଏବଂ ଚୀନ ଭଳି ଦେଶଗୁଡ଼ିକ ପାଖରେ ପରମାଣୁ ଅସ୍ତ୍ର ରହିଛି। ଅର୍ଥାତ୍ ପରମାଣୁ ଯୁଦ୍ଧର ବିପଦ ସର୍ବଦା ଲାଗି ରହିଛି। ବର୍ତ୍ତମାନ ବିଶ୍ୱସ୍ତରରେ ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ତାହାକୁ ଦେଖିବା ପରମାଣୁ ଯୁଦ୍ଧର ଭୟକୁ ଏଡ଼ାଇ ଦେଇହେବ ନାହିଁ। ଏନେଇ ଜ୍ୟାକବସେନ କହିଛନ୍ତି ଯେ, ପରମାଣୁ ଯୁଦ୍ଧର 72 ଘଣ୍ଟା ମଧ୍ୟରେ ବିଶ୍ୱର 500 କୋଟି ଲୋକ ପ୍ରାଣ ହରାଇବେ। ଏହାପରେ 300 କୋଟି ଲୋକ ଜୀବନ୍ତ ରହିବେ। କିନ୍ତୁ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯୁଦ୍ଧ ପରେ ଯେଉଁ ନିଆଁ ଲାଗିବ ଏବଂ ଘନ ଧୂଆଁର ସ୍ତର ସୃଷ୍ଟି ହେବ, ତାହା ଦ୍ୱାରା ହିମଯୁଗର ଆରମ୍ଭ ହୋଇପାରେ। ଯାହା ଫଳରେ କୃଷିକାର୍ଯ୍ୟ ଠପ୍ ହୋଇଯିବ ଏବଂ ଫସଲ ଅମଳ କରିବା ଅସମ୍ଭବ ହୋଇପଡ଼ିବ। ବିକିରଣ ଜନିତ ରୋଗ ଏବଂ ଖାଦ୍ୟ ଅଭାବରୁ ବହୁ ଲୋକ ପୋକମାଛି ପରି ପ୍ରାଣ ହରାଇବେ। କ୍ୟାନ୍ସର ରୋଗ ମହାମାରୀରେ ପରିଣତ ହେବ। ବିକିରଣ ପ୍ରଭାବରେ ପରପିଢ଼ିର ପିଲାମାନେ ଦିବ୍ୟାଙ୍ଗ ହୋଇ ଜନ୍ମ ନେବେ। ବିଶ୍ୱର ଅଧିକାଂଶ ଭାଗ, ବିଶେଷକରି ମଧ୍ୟ ଅକ୍ଷାଂଶ ବରଫ ଚାଦରରେ ଘୋଡ଼ାଇ ହୋଇଯିବ। ଆଇଓ୍ବା ଏବଂ ୟୁକ୍ରେନ ଭଳି ଦେଶ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ବରଫରେ ଆଚ୍ଛାଦିତ ହୋଇ ରହିବ। ଜ୍ୟାକବସେନଙ୍କ କହିବା ଅନୁସାରେ, ସଂଯୁକ୍ତ ରାଷ୍ଟ୍ର ଆମେରିକା ନିକଟରେ ପରମାଣୁ ବଙ୍କର ରହିଥାଇପାରେ ଏବଂ ତାହା ଏକ ସୁରକ୍ଷିତ ଠିକଣା ହୋଇପାରେ। ମାତ୍ର ଯେ ପର୍ଯ୍ୟନ୍ତ ସେଠାରେ ବିଜୁଳି ରହିବ, ସେ ଯାଏଁ ତାହା ସୁରକ୍ଷିତ ରହିବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଭୁବନେଶ୍ୱରରେ ନବୀନଙ୍କ ରୋଡ ଶୋ, ଜାଣନ୍ତୁ କଣ ରହିଛି ଟ୍ରାଫିକ କଟକଣା। ନିର୍ବାଚନ ତାରିଖ ଯେତେ ପାଖଉଛି, ସେତେ ସରଗରମ ହେବାରେ ଲାଗିଛି ଓଡ଼ିଶା ରାଜନୀତି। ଆଉ କିଛି ସମୟ ପରେ ପୁରୀରେ ବିଶାଳ ରୋଡ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ କାଉଣ୍ଟର କରିବାକୁ ରଣନୀତି କରିଛି ଶାସକ ଦଳ ବିଜୁ ଜନତା ଦଳ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ ଶୋ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ପାଇଁ କମିଶନରେଟ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ଜାରି କରାଯାଇଛି। ପୋଲିସ କମିଶନରେଟ ଭୁବନେଶ୍ୱର କଟକ ଟ୍ରାଫିକ ଓ ପବ୍ଲିକ ଅର୍ଡର 20 ଧାରା 36 ଅନୁସାରେ ଅପରାହ୍ନ 4ଟାରୁ ରୋଡ ଶୋ ସରିବା ପର୍ଯ୍ୟନ୍ତ ରହିବ କଟକଣା। ଏହି ସମୟରେ ଯାତାୟାତ ଉପରେ କଟକଣା ରହିବ ବୋଲି ସୂଚନା ରହିଛି। ଅପରାହ୍ନ 4ଟାରୁ ଭୁବନେଶ୍ୱରର ପୂର୍ଣ୍ଣମା ଗେଟ୍ ଫ୍ଲାଏଓଭରବ୍ରିଜ୍, ପଳାସପଲ୍ଲୀଠାରୁ ବିଡିଏ କଲୋନୀ ଛକ, ସୁନ୍ଦରାପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ, ରାଜେନ୍ଦ୍ର ବିହାର ହୋଇ ଏକାମ୍ର ଛକରେ ରୋଡ ଶୋ ଶେଷ ହେବ। ପୂର୍ଣ୍ଣମା ଗେଟ୍ ଫ୍ଲାଏଓଭରବ୍ରିଜ୍, ପଳାସପଲ୍ଲୀଠାରୁ ବିଡିଏ କଲୋନୀ ଛକ, ସୁନ୍ଦରପଦା ହାଟ, ପୋଖରୀପୁଟ ଛକ, ପ୍ରମେୟ ଛକ, ଶିରିପୁର ଛକ, ଗଙ୍ଗନଗର ଛକ, ରାଜେନ୍ଦ୍ର ବିହାର ହୋଇ ଏକାମ୍ର ଛକ ରାସ୍ତା ଦେଇ କୌଣସି ପ୍ରକାର ଯାନବାହନ ଯିବା ଆସିବା କରିପାରିବେ ନାହିଁ। କୌଣସି ପ୍ରକାରର ଯାନବାହନ ଖଣ୍ଡଗିରି ଛକ ପଟୁ ଜାଗମରା ଛକ ଆଡ଼କୁ ଓ ଡେଲ୍ ଛକ ପଟୁ ସିଟି ଓମେନ୍ସ କଲେଜ ଆଡ଼କୁ ଯାଇପାରିବେ ନାହିଁ। ଉକ୍ତ ରାସ୍ତାକୁ ସଂଯୋଗ କରିଥିବା ସମସ୍ତ ଗଳି ରାସ୍ତାରୁ କୌଣସି ପ୍ରକାରର ଯାନବାହନ ସେହି ରାସ୍ତାକୁ ଯିବାକୁ ଦିଆଯିବ ନାହିଁ ବୋଲି କମିଶନରେଟ ପୋଲିସ ପକ୍ଷରୁ କୁହାଯାଉଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ଦେବାକୁ ପଡ଼ିବନି ଟେଷ୍ଟ, ଏମିତି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଦୁଇଚକିଆ ହେଉ ଅବା କାର କିମ୍ବା ଭାରୀଯାନ ଚଳାଇବା ପାଇଁ ଆମକୁ ସରକାରୀ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ପଡ଼ିଥାଏ। ପ୍ରଥମେ ଲର୍ଣ୍ଣର ଲାଇସେନ୍ସ ଏବଂ ପରେ ଡ୍ରାଇଭିଂ ଟେଷ୍ଟ ଦେଇ ଗାଡ଼ି ଚଳାଇବା ପାଇଁ ଲାଇସେନ୍ସ ମିଳିଥାଏ। ଏଥିଲାଗି ଆମକୁ ଆରଟିଓ ଯାଇ ଟେଷ୍ଟ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ବିନା ଡ୍ରାଇଭିଂ ଟେଷ୍ଟରେ ମିଳିପାରିବ ଲାଇସେନ୍ସ। ଏଣିକି ବେସରକାରୀ ସଂସ୍ଥା ଡ୍ରାଇଭିଂ ଟେଷ୍ଟ କରିବା ଏବଂ ସାର୍ଟିଫିକେଟ ଜାରି କରିବା ଲାଗି ପଞ୍ଜୀକୃତ ହେବ। ଫଳରେ ଯେଉଁମାନଙ୍କୁ ସେମାନେ ଟ୍ରେନିଂ ଦେଇଥିବେ, ସେମାନଙ୍କୁ ଲାଇସେନ୍ସ ମିଳିପାରିବ। ଏହି ନୂଆ ନିୟମ ଆଗାମୀ ଜୁନ 1ରୁ ଲାଗୁ ହେବ। ତେବେ ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସରକାରଙ୍କ ଏହି ନୂଆ ନିୟମରେ ପ୍ରାୟ 9 ଲକ୍ଷ ପୁରୁଣା ସରକାରୀ ଯାନବାହନକୁ ହଟାଇ ଦିଆଯିବ। ନିୟମ ମୁତାବକ ଦ୍ରୁତ ଗତିରେ ବାହନ ଚଳାଇଲେ 1000ରୁ 2000 ଟଙ୍କା ଦେବାକୁ ହେବ। ହେଲେ ଯଦି କେହି ନାବାଳକ ଗାଡ଼ି ଚଳାଇବା ଧରାପଡ଼େ, ତେବେ 25,000 ଜୋରିମାନା ଦେବାକୁ ହେବ। ଏହା ବ୍ୟତୀତ ବାହନର ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ।
25 ବର୍ଷ ବୟସ ଯାଏଁ ଉକ୍ତ ନାବାଳକଙ୍କୁ ଲାଇସେନ୍ସ ମିଳିବ ନାହିଁ। ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପାଇଁ ଅତି କମରେ 1 ଏକର ଜମି ରହିବା ଉଚିତ। ଚାରିଚକିଆ ମୋଟର ପାଇଁ ଡ୍ରାଇଭିଂ ସେଣ୍ଟରରେ ଅତିରିକ୍ତ 2 ଏକର ଜମି ଆବଶ୍ୟକ ହେବ। ଘରୋଇ ଡ୍ରାଇଭିଂ ତାଲିମ କେନ୍ଦ୍ରରେ ଉପଯୁକ୍ତ ପରୀକ୍ଷା ସୁବିଧା ଉପଲବ୍ଧ ହେବା ଉଚିତ। ପ୍ରଶିକ୍ଷକମାନଙ୍କ ଯୋଗ୍ୟତା ଅତିକମରେ ଏକ ଉଚ୍ଚ ବିଦ୍ୟାଳୟର ଡିପ୍ଲୋମା ଥିବା ଆବଶ୍ୟକ। ଏହା ବ୍ୟତୀତ ସେମାନଙ୍କର ଅତି କମରେ 5 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ରହିବା ଉଚିତ। ପ୍ରଶିକ୍ଷକମାନେ ବାୟୋମେଟ୍ରିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ପ୍ରଣାଳୀର ମୌଳିକତା ଜାଣିଥିବା ଉଚିତ। ହାଲୁକା ଯାନ ତାଲିମ 4 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ହେବା ଜରୁରୀ। ପ୍ରଶିକ୍ଷକଙ୍କୁ ଅତିକମରେ ଦୁଇ ବିଭାଗରେ ବିଭକ୍ତ କରିବାକୁ ପଡ଼ିବ: ତଥ୍ୟ ଏବଂ ପରୀକ୍ଷା। ଏଥିରେ ତଥ୍ୟ ବିଭାଗ 8 ଘଣ୍ଟାର ହୋଇଥିବା ବେଳେ ପରୀକ୍ଷା 21 ଘଣ୍ଟାର ହେବା ଉଚିତ। ଭାରୀ ମୋଟର ଯାନ ପାଇଁ 38 ଘଣ୍ଟା ତାଲିମ ରହିବ, ଯେଉଁଥିରେ 8 ଘଣ୍ଟା ତଥ୍ୟଭିତ୍ତିକ ଶିକ୍ଷା ଏବଂ 31 ଘଣ୍ଟା ବ୍ୟବହାରିକ ପ୍ରସ୍ତୁତି ଅନ୍ତର୍ଭୁକ୍ତ ହେବ। ଏହି ତାଲିମ 6 ସପ୍ତାହ ମଧ୍ୟରେ ଶେଷ ହେବ। ଏହି ନିୟମଗୁଡ଼ିକର ଉଦ୍ଦେଶ୍ୟ ହେଉଛି ବେସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକ ଉଭୟ ହାଲୁକା ଏବଂ ଭାରୀ ଯାନର ଡ୍ରାଇଭରମାନଙ୍କ ପାଇଁ ଉଚ୍ଚ ମାନ ବଜାୟ ରଖିବା ପାଇଁ ନିଶ୍ଚିତ କରିବା। ଲର୍ଣ୍ଣର ଲାଇସେନ୍ସ ପାଇଁ 200 ଟଙ୍କା ଫିସ୍ ଲାଗିବ। ଏହାସହ ଲର୍ଣ୍ଣର ଲାଇସେନ୍ସ ନବୀକରଣ ପାଇଁ ପୁଣି 200 ଟଙ୍କା ଦେବାକୁ ହେବ। ଆନ୍ତର୍ଜାତୀୟ ଲାଇସେନ୍ସ ପାଇବାକୁ ହେଲେ 1000 ଟଙ୍କା ଦେୟ ରହିଛି। ସେହିପରି ସ୍ଥାୟୀ ଲାଇସେନ୍ସ ପାଇଁ 200 ଟଙ୍କା ଦେବାକୁ ହେବ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଅନୁଗୁଳରେ ବର୍ଷିଲେ ମୋଦି, କହିଲେ ଏଥର ବିଜେଡି ସରକାର ଯିବା ଥୟ। ପୁରୀରେ ରୋଡ ଶୋ ପରେ ଅନୁଗୁଳର ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁଗୁଳରେ ସିଧାସଳଖ ବିଜେଡି ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏପରିକି ଏଥର ବିଜେଡି ସରକାର ଯିବା ଥୟ ବୋଲି କହିବା ସହ ଅନୁଗୁଳ ବାସିନ୍ଦାଙ୍କୁ ଆସନ୍ତା 10 ତାରିଖରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ପାଖରୁ ଦେଖିବାକୁ ଅସହ୍ୟ ଖରାରେ ବି ପ୍ରବଳ ଲୋକ ଗହଳି ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ଅନୁଗୁଳ ଲୋକସଭାରେ କଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା କଳାର ଧାମ। ପ୍ରତି ପରିବାରରେ କଳା ରହିଛି। ଜୀବନର ଲମ୍ବା ସମୟ ପାର୍ଟିର ସଂଗଠନରେ ଲଗାଇଛି। ସକାଳ 10ଟାରେ ଏ ଭିଡ଼ ଦେଖି ମୁଁ ଅଭିଭୂତ। ସକାଳ 7ଟାରେ ପୁରୀରେ ଆଶ୍ଚର୍ଯ୍ୟଜନକ ଭିଡ଼ ଦେଖିଲି। ପ୍ରଭୁ ଜଗନ୍ନାଥ ଯେକୌଣସି ଲୋକଙ୍କ ଆଶା ପୂରଣ କରନ୍ତି। ଓଡ଼ିଶାର ସୁଖ ସମୃଦ୍ଧି ପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶିଷ ମାଗିଲି। ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶବାସୀ ମୋଦି ସରକାରଙ୍କୁ ତିନିଥର ଆଣିବାକୁ ଚାହୁଁଛନ୍ତି। ନିର୍ବାଚନୀ ପର୍ବରେ ନବଯୁବକଙ୍କ ଉତ୍ସବ ସର୍ବତ୍ର ଦେଖିବାକୁ ମିଳୁଛି। ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ନାରା ସବୁଠି ଗୁଞ୍ଜରିତ ହେଉଛି, ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର। ବିଜେଡି ଉପରେ 25 ବର୍ଷ ଭରସା କରିସାରିଲେଣି। ବିଗତ 25 ବର୍ଷରେ ଓଡ଼ିଶା ଲୋକଙ୍କୁ କଣ ମିଳିଲା? ଆଜି ବି ଚାଷୀ, ଯୁବବର୍ଗ କଷ୍ଟରେ ରହିଛନ୍ତି। କାମଧନ୍ଦା ପାଇଁ ଆଜି ହଜାର ହଜାର ଯୁବକ ବାହାରକୁ ଯାଉଛନ୍ତି। ପ୍ରାକୃତିକ ସମ୍ପଦରେ ଭରପୂର ଓଡ଼ିଶାରେ ଏ ଜୀବନ ଯୁଦ୍ଧ କାହିଁକି? ଓଡ଼ିଶାର ଗରିବୀ ଦେଖି ମୋ ହୃଦୟକୁ ବହୁତ କଷ୍ଟ ହେଉଛି। ମୋ ଓଡ଼ିଶାକୁ କିଏ ଏମିତି ବର୍ବାଦ କରିଦେଲା? ଓଡ଼ିଶା ବର୍ବାଦୀର କାରଣ ହେଲା ବିଜେଡି ସରକାର। ବିଜେଡି ସରକାର ପୂରା ଭ୍ରଷ୍ଟାଚାରୀଙ୍କ ଦ୍ୱାରା ଘେରି ରହିଛି। କିଛି ନିର୍ଦ୍ଦିଷ୍ଟ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ପୂରା ଘେରି ରହିଛନ୍ତି। ଓଡ଼ିଶାକୁ ଡିଏମଏଫ 26,000 କୋଟି ଟଙ୍କା ଦେଉଛି। ବିଜେଡି ଶାସନରେ ଜଗନ୍ନାଥ ସଂସ୍କୃତି ବି ସୁରକ୍ଷିତ ନୁହେଁ। ଗତ 6 ବର୍ଷ ହେଲାଣି ରତ୍ନଭଣ୍ଡାର ଚାବିର ପତ୍ତା ମିଳୁନି। ଆମ ଘରର ଚାବି ହଜିଲେ ଆମେ ପ୍ରଭୁଙ୍କୁ ଡାକୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଘରର ଚାବି ମିଳିଯାଉ। 6 ବର୍ଷ ହେଲାଣି କିନ୍ତୁ ରତ୍ନଭଣ୍ଡାରର ଚାବି ମିଳୁନାହିଁ। ଏହା ପଛରେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଥିବା ଲୋକ ଦାୟୀ। ଯାଞ୍ଚ ରିପୋର୍ଟରେ କଣ ଥିଲା ତାହା ପାଇଁ ବିଜେଡି ରିପୋର୍ଟ ଚାପିଛି। ବିଜେଡିର ଚୁପ୍ ରହିବା ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଓଡ଼ିଶାରେ ବିଜେପି ସରକାର ଆସିବା କ୍ଷଣି କ୍ଷୀର ପାଣି ଅଲଗା ହେବ। ବିଜେପି ସରକାର ଯାଞ୍ଚ ରିପୋର୍ଟକୁ ସାର୍ବଜନୀନ କରିବ। ଓଡ଼ିଶାର ବିକାଶ ଓଡ଼ିଶା ମାଟିର ପୁଅ ହିଁ କେବଳ କରିପାରିବ। ବିଜେପିକୁ ଭୋଟ ଦିଅନ୍ତୁ, ମୋଦି ଆଜି ଗ୍ୟାରେଣ୍ଟି ଦେଉଛି, ଓଡ଼ିଶାର ପୁଅ କିମ୍ବା ଝିଅକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ। 10 ଜୁନରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାରର ଶପଥ ଗ୍ରହଣ। ଏ ସରକାର ଯିବା ନିଶ୍ଚିତ ବୋଲି କହିଲେ ପ୍ରଧାନମନ୍ତ୍ରୀ। ବିଜେଡିକୁ ମଉକା ଦେଉଛନ୍ତି, ଏବେ ଯିବା ସମୟ ଆସିଯାଇଛି।
ମନ୍ଥର ବିଜେଡିକୁ ଛାଡ଼ି ଦ୍ରୁତ ବେଗବାନ ବିଜେପିକୁ ସଂଯୋଗ ଦିଅନ୍ତୁ। ବିଜେଡି ସରକାରର ଅଧିକାଂଶ ପ୍ରକଳ୍ପ ଅଧୁରା ପଡ଼ି ରହିଛି। ବିଜେପି ନେତା ଧାନଚାଷୀଙ୍କୁ ମଣ୍ଡିରେ ଲୁଟୁଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶାରେ ଧାନ 3100 ହେବ। 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଧାନ ପଇସା ବ୍ୟାଙ୍କ ଖାତାରେ ମିଳିଯିବ। କଟନୀ ଛଟନୀରୁ ମୁକ୍ତି ଦେବାକୁ ମଣ୍ଡିରେ ଇଲେକ୍ଟ୍ରିକ୍ ମେସିନ୍ ଲାଗିବ। ବିଜେଡିର କଳାକାରନାମା ଚିଠା ସାମ୍ନାକୁ ଆସିଗଲାଣି। ବିଜେଡି ସରକାର ବନଜାତ ଦ୍ରବ୍ୟର ପ୍ରକୃତ ମୂଲ୍ୟ ମଧ୍ୟ ଦେଉନି। ଆଦିବାସୀଙ୍କ ପାଇଁ ପେସା ଆଇନ ମଧ୍ୟ ଲାଗୁ କରୁନି ନବୀନ ସରକାର। ବିଜେଡି ସରକାର ପାଇଁ ଘର ଚଳାଇବା ମହିଳାଙ୍କ ପାଇଁ ମୁସ୍କିଲ ହୋଇଛି। ଆପଣଙ୍କ ଘର ପାଇଁ ମୋଦି ସରକାର ଚାଉଳ ଦେଉଛି। ଏଠି କିନ୍ତୁ ବିଜେଡି ସରକାର ସେଥିରେ ନିଜ ଫଟୋ ଲଗାଇ ଛାଡୁଛନ୍ତି। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ପିଏମ ସୂର୍ଯ୍ୟକିରଣ ଯୋଜନା ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା ହେବ। ବ୍ୟବହାର ପରେ ବାକି ବିଜୁଳି ବିକି ଆପଣଙ୍କ ପରିବାର ସମୃଦ୍ଧ ହେବ। ସାଂସଦ ସହ ବିଧାୟକଙ୍କୁ ଜିତାଇ ରାଜ୍ୟରେ ବିଜେପି ସରକାର କରନ୍ତୁ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।